ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଡାକରାରେ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। 5 ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଏହି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ। ରାଜ୍ୟ ସଂଘର ଡାକରାରେ ହୋଇଛନ୍ତି ସାମିଲ। ଏନେଇ ଦାବିପତ୍ର ଦେଇଛନ୍ତି ଟାଙ୍ଗୀ ବିଡିଓଙ୍କୁ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। 17 ତାରିଖ ମଧ୍ୟରେ ସରକାର ପଞ୍ଚାୟତ କାର୍ଯ୍ୟନିର୍ବାହୀମାନଙ୍କ ଦାବି ନ ଶୁଣିଲେ ସେମାନେ ଆସନ୍ତା 18 ତାରିଖଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଧମକ।
କଳା ବ୍ୟାଚ୍ ଆପଣ କ'ଣ ଆଗକୁ ପଦକ୍ଷେପ ନେବେ?
ମୁଁ ବିକ୍ରମ ପାହାଡ଼ ସିଂ, ଟାଙ୍ଗୀ ବ୍ଲକ ପିଓ ସଂଘର ସଭାପତି। ଆମର ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶାଙ୍କ ଆହ୍ୱାନ କ୍ରମେ ଆମେ ସାରା ଓଡ଼ିଶାର 314 ଗୋଟି ବ୍ଲକର ପିଓ ଭାଇ ଭଉଣୀମାନେ 5 ଦଫା ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଅଦ୍ୟ 7 ତାରିଖ ଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତ ସାରା ଓଡ଼ିଶାରେ ପିଓ ଭାଇମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେବେ, କିନ୍ତୁ କଳା ବ୍ୟାଚ୍ ପରିଧାନ କରିବେ। 17 ତାରିଖ ଭିତରେ ଯଦି ରାଜ୍ୟ ସରକାର ଆମମାନଙ୍କର ନ୍ୟାଯ୍ୟ ଦାବି ସହୃଦୟତା ସହିତ ବିଚାର ନ କରନ୍ତି, ତେବେ ଆମେ 18 ତାରିଖ ଦିନଠାରୁ ସାରା ଓଡ଼ିଶାର ପିଓ ଭାଇ ଭଉଣୀମାନେ ଆମେ ସମୂହ ଛୁଟି ନେଇ ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇବୁ। ଆମର 5 ଦଫା ଦାବି ଯେଉଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ, ସେ 5 ଦଫା ଦାବି ହେଲା, ପ୍ରଥମେ ଆମର ଯୋଗ୍ୟତା +2ରୁ +3 କରାଯାଉ, ଆମମାନଙ୍କୁ କ୍ୟାଡରଭୁକ୍ତ କରାଯାଉ, 2017 ମସିହାର ନିୟମ ଅନୁସାରେ ଆମକୁ ORSB 9 ଲେବୁଲ୍ 9କୁ ନିଆଯାଉ, ଆମର ଯେଉଁ ପିଓ ଭାଇ ଭଉଣୀମାନେ 10 ବର୍ଷର ଅଭିଜ୍ଞତା ହାସଲ କରିଛନ୍ତି ସେମାନଙ୍କୁ ପଦୋନ୍ନତି ଦିଆଯାଉ। ଏହିପରି ଆମର 5 ଦଫା ଦାବିକୁ ନେଇ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରୁଛୁ। ପ୍ରତ୍ୟେକ ଆମର ନିଜ ନିଜ ବ୍ଲକରେ ବିଡ଼ିଓଙ୍କ ପାଖରେ ବି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ। ତେଣୁ ଆଜିଠାରୁ ଆମେ କଳା ବ୍ୟାଚ୍ ପରିଧାନ କରି 7 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିବୁ, କାର୍ଯ୍ୟ କରିବୁ। କିନ୍ତୁ ଯଦି ସରକାର ନ କରନ୍ତି, ତାହେଲେ 18 ତାରିଖ ଦିନ ଆମେ ସମୂହ ଛୁଟିରେ ଯାଇ ଆମେ ଷ୍ଟ୍ରାଇକ୍ କରିବୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।